ନମସ୍ତେ, ଜୟ ଜଗନ୍ନାଥ। ଆଜି ଅମୃତମୟ ଭାବରେ ଶ୍ରବଣ କରିବା ଏକ ହୃଦୟସ୍ପର୍ଶୀ କାହାଣୀ, ଯେଉଁ କାହାଣୀ ଆପଣଙ୍କ ହୃଦୟକୁ ନିଶ୍ଚୟ ସ୍ପର୍ଶ କରିବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବା ପାଇଁ। ମାଟିଏ ପୁଅଟିଏ, ପ୍ରତ୍ୟେକ ଦିନ ମାଟି ପୁଅଟିକୁ ସାନ ପିଲାକୁ ନେଇକରି ସ୍କୁଲକୁ ଯାଏ। ଦିନେ ହଠାତ୍ ସାନ ପିଲାଟି ଆସି କହିଲା, ମା, ତୁ ଆଉ ମୋତେ ସ୍କୁଲ ନେଇ ଆସିବୁନି। ମା କହିଲା, କାହିଁକି? ନା, ତୁ ସ୍କୁଲକୁ ନେଇ ଆଇଲା ବେଳକୁ ତୋତେ ସମସ୍ତେ ଦେଖୁଛନ୍ତି ଆଉ ସବୁ ପିଲା କହୁଛନ୍ତି ତୁ ଗୋଟେ ଅନ୍ଧୁଣୀର ପୁଅ। ତୁ ଆଣୁଛୁ ବୋଲି ମୋତେ ଲୋକ ସମସ୍ତେ ଅନ୍ଧୁଣୀର ପୁଅ ବୋଲି କହୁଛନ୍ତି। ତୁ ଆଉ ମୋତେ ସ୍କୁଲ ଆସିବୁନି, ମୁଁ ଏକା ଏକା ଆସିବି। ଏ କଥା ଶୁଣି ସାରିଲା ପରେ ମା ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବହିଗଲା। ମା କହିଲା, ଠିକ୍ ଅଛି, ତୁ ଯଦି ଚାହୁଁଛୁ ମୁଁ ନ ଆସେ, ମୁଁ କାଲିଠୁ ଆସିବିନି। ଧୀରେ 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 ଅନ୍ଧୁଣୀ ମାଟେ ସବୁବେଳେ ପିଲାର ଯତ୍ନ ନିଏ। ପିଲା ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ଇଂରାଜୀ ବିଦ୍ୟାଳୟ, ମଧ୍ୟ ଇଂରାଜୀ ବିଦ୍ୟାଳୟରୁ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟରୁ ମହାବିଦ୍ୟାଳୟ, କଲେଜରେ ମଧ୍ୟ ପାଠ ପଢ଼ିଲା। ସବୁବେଳେ ମା ପ୍ରତି ତା'ର ଘୃଣ୍ୟ ଭାବ। ମା ଗୋଟିଏ ଅନ୍ଧୁଣୀ ବୋଲି ପୁଅଟି ମନରେ ମା ପ୍ରତି ଗୋଟେ ଘୃଣା ଭାବ ଥାଏ। ସମସ୍ତେ କହୁଥାନ୍ତି ତୁ ଗୋଟେ ଅନ୍ଧୁଣୀର ପୁଅ। ଇଏ ଅନ୍ଧୁଣୀର ପୁଅ ଶୁଣି ସାରିଲା ପରେ ପୁଅ ମନରେ ଭାରି କ୍ରୋଧ ଜାତ ହୁଏ ଆଉ ମା ଉପରେ ସବୁବେଳେ ରାଗିଯାଏ। ପିଲାଟି ପାଠ ପଢ଼ିଲା। ପାଠ ପଢ଼ିଲା ପରେ ତା'ର ବିଦେଶରେ ଚାକିରି ହେଇଗଲା। ଇଏ ଅନ୍ଧୁଣୀ ମାଟି ପାଖକୁ କିଛି କିଛି ପଇସା ପଠେଇଦିଏ, ମା ସେଇଥିରେ ଚଳେ। ମା ସବୁବେଳେ ଚିଠି ଲେଖେ, ଧନରେ, ତୁ କେବେ ଗାଁକୁ ଆସିବୁ? ତୁ ଆଉ ଗାଁକୁ ଆସିବୁନି? ପୁଅ ଫୋନ୍ କରି କହିବ, ଯିଏ ମୋତେ ଯେଉଁ ଗାଁକୁ ଗଲେ ମୋତେ ଅନ୍ଧୁଣୀର ପୁଅ ବୋଲି କହୁଛନ୍ତି, ମୁଁ ସେ ଗାଁକୁ କାହିଁ ଯିବି? ମୁଁ କାହିଁ ତୋ ପାଖକୁ ଯିବି? ମା ଏ କଥା ଶୁଣି ସବୁବେଳେ କାନ୍ଦେ। ଏଇ ଭିତରେ 10 ବର୍ଷ କଟିଗଲା। ପୁଅଟି ତା ମା ଅନ୍ଧୁଣୀ ପାଖକୁ ଆସିଲାଣି। ମାଟିର ଧୀରେ ଧୀରେ ବୟସ ବୁଢ଼ୀ ହେଇଗଲା। ମାଟି ଶୁଣିଲା ଦିନେ ପୁଅ ଗାଁକୁ ଆସୁଛି କିନ୍ତୁ ଘରକୁ ଆସୁନି। ପିଲାଦିନେ ପୁଅ ଯେଉଁ ସ୍କୁଲରେ ପଢ଼ୁଥିଲା, ସେଇ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ବିଦେଶରେ ରହୁଥିବା ପୁଅଟି ମୁଖ୍ୟ ଅତିଥି ହେଇ ଯୋଗ ଦେଉଛି। ଗାଁକୁ ଆସିବ, ପୁଣି ଫଙ୍କସନ୍ ସାରି ଫ୍ଲାଇଟ୍ରେ ପୁଣି ବିଦେଶ ଚାଲିଯିବ, ହେଲେ ଅନ୍ଧୁଣୀ ମା କତିକି ପୁଅଟି ଆସିବନି। ଇଏ କଥା ଶୁଣି ସାରିଲା ପରେ ମା କ୍ରୋଧରେ ଜର୍ଜରିତ ହେଇଗଲା। ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀ ଧାର ବହିଗଲା। ମୁଣ୍ଡ ପିଟି କାନ୍ଦିଲା ମା, ଏ କୋଳରୁ ଜନ୍ମ ଦେଇଥିବା ପିଲାଟି ଗାଁକୁ ଆସିବ, ହେଲେ ମା ପାଖକୁ ଆସିବନି। ଚାରିଆଡ଼େ ସମସ୍ତେ ଟାହି ଟାପରା କଲା, ଏମିତି ପୁଅଟେ ଜନ୍ମ କରିଥିଲୁ ଯେ ତୋ ପାଖକୁ ଆସୁନି। ପୁଅଟି ଆସିଲା, ଫ୍ଲାଇଟ୍ରେ ଆସି ଭୁବନେଶ୍ୱରରେ ପହଞ୍ଚିଲା। ଭୁବନେଶ୍ୱରରୁ ଆସିକରି ନିଜ ସ୍କୁଲରେ ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଲା। ଏହି ସମୟରେ ପୁଅ ପାଖକୁ ଗୋଟେ ଚିଠି ଆସି ପହଞ୍ଚିଲା। ହଠାତ୍ ଚିଠିରେ ଲେଖିଛି, ଧନରେ, ମୁଁ ତୋ ମା କହୁଛି, ଆଉ ଅନ୍ଧୁଣୀ ମାଟେ ବୋଲି ପିଲାଦିନୁ ତୋ ମନରେ ଯେଉଁ ଦୁଃଖ ଥିଲା, ତୁ ଆଜି ତୋ ଅନ୍ଧୁଣୀ ମା କତିକି ଆସୁନୁ, କିନ୍ତୁ ମୁଁ ଆଜି ତୋ ଆଗରେ ସତ କଥା କହୁଛି, ଶୁଣ। ପିଲାଦିନରେ ମୁଁ ଅନ୍ଧୁଣୀ ହେଇନଥିଲି। ତୋତେ ପୋଲିଓ ଟୀକା ଦେବା ପାଇଁ ତୋ ବାପାର ମୋର ସାଇକେଲରେ ବସି ବଜାରକୁ ଯାଉଥିଲୁ, ମେଡ଼ିକାଲକୁ ଯାଉଥିଲୁ। ହଠାତ୍ ଗାଡ଼ିଟି, ସାଇକେଲଟି ଆକ୍ସିଡେଣ୍ଟ ହେଇଗଲା ଆଉ ତୁ ହାତରୁ ଛିଟିକି ପଡ଼ିଲୁ। ତୋ ଆଖିରେ ସାଇକେଲ ବ୍ରେକ୍ ପଶିଗଲା। ତୋ ଆଖିରେ ସାଇକେଲ ବ୍ରେକ୍ ପଶି ଗୋଟିଏ ଆଖି ତୋର ନଷ୍ଟ ହୋଇଗଲା, ଆଉ ଗୋଟିଏ ଆଖିଟି ପୁରା ସମ୍ପୂର୍ଣ୍ଣ ଭାବରେ ଡ୍ୟାମେଜ୍ ହେଇଗଲା। ଡାକ୍ତର କହିଲେ, ଯଦି ପିଲାଟିକୁ କିଏ ଆଖି ଦେଇପାରେ, ତାହେଲେ ଯାଇ ପିଲାଟି ଦୁନିଆ ଦେଖିପାରିବ। ମୁଁ କହିଲି, ମୋର ତ ଗୋଟିଏ ମାତ୍ର ପୁଅ, ମୁଁ ତାକୁ ଜନ୍ମ ଦେଇଛି। ଯଦି ମୁଁ ତାକୁ ଆଖି ଦେଇଦେଲି, ତାହେଲେ ମୋ ଆଖିରେ ମୋ ପୁଅ ଦୁନିଆ ଦେଖିବ। ଏଇ କଥା ଚିନ୍ତା କରି ତୁ 4-5 ବର୍ଷର ହେଇଥିଲୁ, ତୋତେ ମୋର ଦୁଇଟା ଆଖିକି ମୁଁ ତୋତେ ଦେଇକିରି ମୁଁ ଅନ୍ଧୁଣୀ ହେଇଗଲି। ତୁ ଯେଉଁ ଆଖିରେ ଦୁନିଆ ଦେଖୁଛୁ, ତୁ ଯେଉଁ ଆଖିରେ ଆଜି ବଡ଼ ମଣିଷ ହେଇ ଚାକିରି କରିଛୁ, ସେ ଆଖି ତୋର ନୁହଁ, ସେ ଆଖି ହେଉଛି ମୋର। ଏ କଥା ଯେତେବେଳେ ପୁଅଟି ଶୁଣିପାରିଛି, ପୁଅ ବିଶାଳ ଚିତ୍କାର କରିଛି ଆଉ ସୁବର୍ଣ୍ଣ ଜୟନ୍ତୀ ସମାରୋହରୁ ମଞ୍ଚ ଉପରୁ ଦୌଡ଼ି ଦୌଡ଼ି ନିଜର ମା ରହୁଥିବା ଘରେ ଯାଇ ପହଞ୍ଚିଛି। କିନ୍ତୁ ସେତେବେଳକୁ ଆଉ ମା ନାହିଁ। ପୁଅର ଆସି ଫେରିବା ବାଟକୁ ଚାହିଁ ଶେଷରେ ବିଷ ପିଇ ଦେଇଛି। ପୁଅ ଯେତେବେଳେ ଯାଇ ମା ପାଖରେ ପହଞ୍ଚି, ସେତେବେଳେ ମାର ଆଉ ଜୀବନ ନାହିଁ। ମା ସବୁଦିନ ପାଇଁ ଜୀବନ ହରାଇ ଦେଇଛି। ଏ ଅମୃତମୟ ଗଳ୍ପ କହିବାର ମୂଳ କାରଣ ହେଉଛି, ସବୁବେଳେ ବାପା ମା ହେଉଛନ୍ତି ଆମର ଜୀବନ୍ତ ଠାକୁର। ଜନନୀ ଜନ୍ମ ଭବିଷ୍ୟ ସ୍ୱର୍ଗାଦପି ଗରୀୟସୀ। ଜନନୀ ହେଉଛି ସ୍ୱର୍ଗଠାରୁ ବଡ଼। ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଆମେ ସବୁବେଳେ ବାପା ମା ଯେତେ ମୂର୍ଖ ହେଲେ ବି, ଯେତେ ଖରାପ ହେଲେ ବି, ଯେତେ ରୋଗାଗ୍ରସ୍ତ ହେଲେ ବି, ଆମେ ବାପା ମାଆଙ୍କୁ ପର କରି ଦୂରେଇକି ରହିବାନି। ସବୁବେଳେ ଯେଉଁଠି ଥାଅ, ଯେଉଁ ପରିସ୍ଥିତିରେ ଥାଅ, ଯେମିତି ଥାଅ, କିନ୍ତୁ ଜନ୍ମଦାତ୍ରୀ ଜନ୍ମଦାତା ବାପା ମାଆଙ୍କର ଯତ୍ନ ନେବା ହେଉଛି ପୁଅର ପରମ କର୍ତ୍ତବ୍ୟ।
ପୁଅ ଯଦି ବାପା ମାଆଙ୍କର ସେବା କରେ, ତାହେଲେ ସେଇ ପୁଅ ସବୁବେଳେ ସଫଳତାର ଶୀର୍ଷରେ ପହଞ୍ଚେ, ଯେଉଁ ପୁଅର ମୁଣ୍ଡ ସବୁବେଳେ ବାପା ମାଆଙ୍କର ପାଦ ତଳେ ଥାଏ। ତେଣୁକରି ହେ ସଜ୍ଜନମାନେ, ସବୁବେଳେ ବାପା ମାଆଙ୍କ କେବେ ଅବହେଳା କରନ୍ତୁ ନାହିଁ। ଆପଣମାନଙ୍କର ବାପା ମାଆଙ୍କ ପ୍ରତି ଭଲ ପାଇବା ରହିଲେ ହିଁ ଦେଖିବେ ଏ ସମାଜ ପୁଣି ଥରେ ରାମ ରାଜ୍ୟ ହେବ। ତେଣୁକରି ଆପଣମାନଙ୍କୁ ବିନମ୍ର ନିବେଦନ, ଏ ଅମୃତମୟ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆପଣମାନଙ୍କର ଗୋଟିଏ ଗୋଟିଏ କାହାଣୀ ଅନେକ ବାପା ମାଆଙ୍କୁ ଇଏ ବୃଦ୍ଧାଶ୍ରମ ଆଉ ଜରାଶ୍ରମକୁ ପଠାଇବାରୁ ବଞ୍ଚିତ ହେବ। ଆପଣ ଏ କାହାଣୀଟିକୁ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ। କାହିଁକି ନା ସମାଜରେ କେବଳ ଆପଣ ବଦଳିଲେ, ମୁଁ ବଦଳିଲେ ସମାଜ ବଦଳିବନି। ଆମେ ସମସ୍ତେ ବଦଳିଲେ ଯାଇ ସମାଜ ବଦଳିବ। ଆପଣମାନଙ୍କର ମଙ୍ଗଳ କାମନା କରି ଏ ଅମୃତମୟ କାହାଣୀଟିକୁ ଏଠି ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।